ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ଭୟଙ୍କର ବିପଦ। 2050 ବେଳକୁ ପୃଥିବୀ ବ୍ୟାପୀ ହୋଇପାରେ ସୁନାମି, ବୁଡ଼ିପାରେ ଅନେକ ସ୍ଥଳଭାଗ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ନଜର ପକାଇବା ଆସନ୍ତୁ ବର୍ତ୍ତମାନର ବହୁଚର୍ଚ୍ଚିତ ଖବର ଉପରେ ଯେ ପୃଥିବୀ ହେବାକୁ ଯାଉଛି ଧ୍ୱଂସ, ମାଡ଼ି ଆସୁଛି ଜଳ ପ୍ରଳୟ। ଚଳିତ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ ପୃଥିବୀର ଅନେକ ସ୍ଥଳଭାଗ ବୁଡ଼ିଯିବ। ଏଭଳି ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ସଂସ୍ଥା। 2050 ମସିହା ବେଳକୁ ଭୂଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ। ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ଥିବ। କ୍ଲାଇମେଟ୍ ଗ୍ଲାସିୟର ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଅଧିକାଂଶ ସମୁଦ୍ରତଟ ଅଞ୍ଚଳ ବୁଡ଼ିଯିବ। ରିପୋର୍ଟ ଅନୁଯାୟୀ ଏବେ ବସବାସ କରୁଥିବା 300 ମିଲିୟନ ଲୋକଙ୍କ ଘର ପାଣିରେ ବୁଡ଼ିଯିବ। ଏଥିରେ ଛଅଟି ଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ଏଗୁଡ଼ିକ ହେଉଛି ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ। ଭାରତର ସ୍ଥାନ 3 ନମ୍ବରରେ ରହିଛି। ଏହି ରିପୋର୍ଟ ମୁତାବକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମର ଅନେକ ଉପକୂଳ ଅଞ୍ଚଳ ଜଳମଗ୍ନ ହେବାକୁ ଯାଉଛି। ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଏବଂ ଭଦ୍ରକ। ପୂର୍ବରୁ ଅନେକ ଥର ଅଶାନ୍ତ ସମୁଦ୍ର ଚିତ୍ର ଆସିଛି। ହେଲେ 2050 ମସିହା ସୁଦ୍ଧା ସମୁଦ୍ରର ଜଳପତନ ଯଥେଷ୍ଟ ବୃଦ୍ଧି ପାଇବା ସହ ପୁରୀ ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ରହିଛି କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟ। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିବାର ଅନୁମାନ କରାଯାଉଛି। ଓଡ଼ିଶାର ତିନି ଉପକୂଳବର୍ତ୍ତୀ ଜିଲ୍ଲାକୁ ରହିଛି ସର୍ବାଧିକ ବିପଦ। ବାଲେଶ୍ୱର, ପାରାଦୀପ ଓ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ସମୁଦ୍ରରେ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛି କ୍ଲାଇମେଟ୍ ସେଣ୍ଟ୍ରାଲ ଏହି ରିପୋର୍ଟ। ମୁମ୍ବାଇ, ସୁରାଟ, ପୋରବନ୍ଦର, ପଶ୍ଚିମବଙ୍ଗ ଓ ଚେନ୍ନାଇ ଉପକୂଳ ପ୍ରତି ବି ସମୁଦ୍ର ବିପଦ ସୃଷ୍ଟି କରିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ ସାତଟି ଦେଶରେ ପ୍ରାୟ 30 କୋଟି ଲୋକେ ପ୍ରଭାବିତ ହେବେ ବୋଲି ଆକଳନ କରିଛି ଏହି ଅନ୍ତର୍ଜାତୀୟ ସଂସ୍ଥା। 2050 ମସିହାରୁ 2100 ମସିହା ଭିତରେ ସାରା ବିଶ୍ୱ ସମୁଦ୍ରର କରାଳ ରୂପ ଦେଖିବା ନେଇ ଆଶଙ୍କା କରିଛି ଅନ୍ତର୍ଜାତୀୟ ସଂସ୍ଥା। ଏଣୁ ହୁଏତ ଆମେ ଆମ ଜୀବନକାଳ ଭିତରେ ପ୍ରକୃତିର ଏହି ମହାତାଣ୍ଡବକୁ ସାମ୍ନା କରିପାରୁ। ଏମିତିକି ଅଶାନ୍ତ ସମୁଦ୍ରର ସବୁଠାରୁ ଉଗ୍ର ରୂପ ସୃଷ୍ଟି ହେବା ନେଇ ବି ଆଶଙ୍କା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି। ବିଶ୍ୱରେ ବଦଳୁଥିବା ପାଣିପାଗ ଯୋଗୁଁ ସମୁଦ୍ର ସ୍ଥଳଭାଗକୁ ମାଡ଼ିଯିବାର ଆଶଙ୍କା ରହିଛି। ବିଶ୍ୱ ତାପମାତ୍ରା ବୃଦ୍ଧି ସହ ବରଫ ତରଳୁଛି ଓ ସମୁଦ୍ରର ପତନ ବଢ଼ୁଛି। ନାସାର ସାଟେଲାଇଟ୍ ଚିତ୍ରରୁ ସମୁଦ୍ର ସ୍ଥଳଭାଗ ଆଡ଼କୁ ବୁଡ଼ିଯିବା ଜଣାପଡ଼ୁଛି। ଅନ୍ତର୍ଜାତୀୟ ସଂସ୍ଥାର ଏହି ରିପୋର୍ଟ ଯେତିକି ଆଶଙ୍କା ସୃଷ୍ଟି କରିଛି, ଉପକୂଳବର୍ତ୍ତୀ ଜିଲ୍ଲାର ସୁରକ୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ବି ଚେତାଇ ଦିଆଯାଇଛି। ଆଶା କରୁଛି ଫ୍ରେଣ୍ଡ, ବର୍ତ୍ତମାନର ସବୁଠୁ ବହୁଚର୍ଚ୍ଚିତ ଖବର ଯେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି ଏବଂ ସ୍ଥଳଭାଗ ଜଳଭାଗରେ ମିଶିବାକୁ ଯାଉଛି, ସେହି ଖବର ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ ଭାବେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.